ହଜବେଣ୍ଡ ମାନେ ବି ଭିଡ଼ିଓ କରିଦିଅନ୍ତି, କିନ୍ତୁ ମୁଁ ତ ନିଜେ କରୁଛି ନା, ସେଇଟା ମୁଁ ନିଜେ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ନିଜେ ଗୋଟେ
ଫ୍ରେଣ୍ଡସ୍, ମାନେ ଏଇ ପଞ୍ଚୁକ 5 ଦିନ ଯାକ ଚଉରା ମୂଳେ ଚିତା ପଡ଼େ ଆଉ ମୁଁ ଏଠି ଚିତା ପକେଇଛି। ମୋର ଜଗନ୍ନାଥ ନିଶ୍ଚୟ ଆପଣମାନଙ୍କୁ କାହାକୁ ଭଲ ନ ଲାଗିବ, ସେଥିପାଇଁ ମୁଁ କ୍ଷମା ମାଗି ଦେଉଛି ଆଗ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏପଟେ ଭାତ ଡାଲମା ହେଇଯାଇଛି, ମୋର ପନିର ତରକାରୀ। ଯେହେତୁ କାର୍ତ୍ତିକ ମାସ, ଆମିଷ ଖିଆ ହେଉନି, ସେଥିପାଇଁ ପନିର ଖିଆ ହେଉଛି ଏବେ ଖାଲି। ସକାଳୁ ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ସକାଳୁ ଯାଇକି ମନ୍ଦିର ଫନ୍ଦିର ଯାଇକି, ତାପରେ ଚଉରା ମୂଳେ ଚିତା ପକେଇ ଆସି ଆଉ ସାଧା ରୋଷେଇବାସ ସବୁ ସରିଲାଣି। ବର୍ତ୍ତମାନ ଖାଇବା ଚାଲିଛି। ଏମିତି ଗେଟଅପ୍ ହେଇକି ଭିଡ଼ିଓ କରିଛି, ସେଇଟା ନାହିଁ। ଆକ୍ଚୁଆଲି ମୁଁ ଗୋଟେ ଇନଷ୍ଟା ପାଇଁ ରିଲ୍ସ ବନଉଥିଲି ଆଉ ସେଇଥିପାଇଁ ଏଇ ଗେଟଅପ୍ ନେଇଥିଲି, ଶାଢ଼ୀ ଫାଢ଼ୀ ପିନ୍ଧିକି। ସେଥିରେ ଟିକେ ୟୁଟ୍ୟୁବରୁ ଭିଡ଼ିଓ କରିଦେଇ ଭାବିଥିଲି। ଆଉ କାହିଁ ବିନା ଗେଟଅପ୍ରେ ତ ଜାଣିଥିବେ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର 400 ହେଲେଣି। ଆଉ 400 ଯେହେତୁ ହେଲେଣି, ମୁଁ ଭାବିଥିଲି 1K ହେଲେ ହିଁ ଏ କଥାଟା ସେୟାର କରିବି, କିନ୍ତୁ ଭାବୁଛି ମୋତେ ବର୍ତ୍ତମାନ କହିବା ନିହାତି ଦରକାର ଏ କଥାଟା। ଆଉ ସେଇଥିପାଇଁ ଆଜି କହିବି ଭାବିଛି, ଆପଣମାନଙ୍କ ସାଙ୍ଗରେ କହିବି, ମାନେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ମାନେ ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ଖୋଲିଲି, ମୁଁ ଭାବିନଥିଲି ଏ ଲାଇନ୍ଟା ମାନେ ଏତେ କଷ୍ଟ ହେବ ବୋଲି। ମାନେ କାହାର ସପୋର୍ଟ ମିଳିବନି, ଏମିତି ସବୁ କ୍ଷେତ୍ରରେ। ମୁଁ ଜାଣିନଥିଲି ଯେ ମାନେ ୟୁଟ୍ୟୁବ୍ ଲାଇନ୍ଟା, ମୁଁ ଖାଲି ଭାବିଥିଲି ଭିଡ଼ିଓ କରିକି ପକେଇଦେବାଟା ସହଜ, ଆଉ କିନ୍ତୁ ଜାଣିନଥିଲି ଯେ ଭିଡ଼ିଓ କରିକି ପକେଇଲା ପରେ ଯେଉଁ ସମସ୍ତଙ୍କର ରିଆକ୍ସନ୍ ଗୁଡ଼ା ହେଉଛି, ସେଇଟା ଏତେ କଷ୍ଟ ହେବ ଭାବିନଥିଲି। ଆଉ ସେଇଥିପାଇଁ ଭାବିଲି ଆଜି ଆପଣମାନଙ୍କ, ଯେହେତୁ ଆଜି ମୋର 400 ହେଇଗଲେଣି, ନିଶ୍ଚୟ ଦିନେ 1K ହେବ, ମୁଁ ସେ ଆଶା ରଖିଛି। ଆଉ ବହୁତ ଶୀଘ୍ର ମଧ୍ୟ ହେବ ମୋର, କାହିଁ ଯେତେବେଳେ ବି ଆମେ ପଜିଟିଭ୍ ଭାବିବା, ପଜିଟିଭ୍ ଜର୍ଣ୍ଣି ମୋର। କିନ୍ତୁ ଜାଣିନଥିଲି ମୋତେ ଏତେ ସବୁ ସାମ୍ନା କରିବାକୁ ପଡ଼ିବ। ଆଉ କ'ଣ କହିବି ଆଉ ଆପଣମାନଙ୍କୁ? ସେମାନେ, ମୁଁ ତ ଭାବୁଛି ସେମାନଙ୍କୁ ବୋଧେ ଏମିତି କଷ୍ଟ ହେଇଥିବ ଯେତେବେଳେ ସେମାନେ ବି ଖୋଲିଥିବେ। ମୋତେ ଯେତିକି କଷ୍ଟ ହେଉଛି ଏ ଭିଡ଼ିଓ କରିବା, ଆଉ ଯେଉଁ ମାନେ ଭିଡ଼ିଓ କରିବାଟା ମୋତେ କଷ୍ଟ ହେଉନି, ମୋତେ କେଉଁଟା କଷ୍ଟ ହେଉଛି, ସମସ୍ତଙ୍କ କଥା ଶୁଣିବାଟା। ଆଉ ମୁଁ ଜାଣିନଥିଲି ଏ ଲାଇନ୍ଟା ଏତେ କଷ୍ଟ ବୋଲି। ସେଇଥିପାଇଁ ବେଳେବେଳେ ଦୁଃଖ ବି ଲାଗେ, ଇଚ୍ଛା ହୁଏନି। କିନ୍ତୁ ଯେଉଁମାନେ ସବୁ ୟୁଟ୍ୟୁବ୍ ମାନେ କରୁଛନ୍ତି, ମୁଁ ତ ଦେଖିଛି ପ୍ରାୟ ସମସ୍ତଙ୍କର ହଜବେଣ୍ଡ ସବୁ ସପୋର୍ଟ କରନ୍ତି ଆଉ ସମସ୍ତଙ୍କର ହଜବେଣ୍ଡ ମାନେ ବି ଭିଡ଼ିଓ କରିଦିଅନ୍ତି। କିନ୍ତୁ ମୁଁ ତ ନିଜେ କରୁଛି ନା, ସେଇଟା ମୁଁ ନିଜେ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ନିଜେ ଗୋଟେ କରୁଛି ମାନେ ମୋ ଭିଡ଼ିଓ। କିନ୍ତୁ ଅଲଗା ମାନଙ୍କର କେଉଁ ଜାଗାରେ ହବି ସପୋର୍ଟ କରୁଥିବେ, କାହାର ହବି ଭିଡ଼ିଓରେ ଆସୁଥିବେ। ମୋର ତ ଏଇଠି ବସିଛନ୍ତି ପାଖରେ, କିନ୍ତୁ ଆସିବା ପାଇଁ ଜମା ରାଜି ନୁହଁ। ମୋ କଥା ଶୁଣୁଛନ୍ତି ଏଇଠି ଭିଡ଼ିଓ କଲାବେଳେ। ଖାଇ ବସିଛନ୍ତି ପାଖରେ, ପାଖରେ ଖାଇ ବସିଛନ୍ତି। ଦେଖେଇବି କ୍ୟାମେରା ଟିକେ? ଦେଖିବ, ଦେଖିବ ଟିକେ। ନା, କ୍ୟାମେରାକୁ ଆସିବେନି। ହଉ, ଚଳିବ, ନ ଆସ। ଯେତେବେଳେ ଯୋଉ ଦିନ ମୋର 1K ହବ ସବସ୍କ୍ରାଇବର, ମୁଁ ସେଇଦିନ ପକ୍କା କହିବି ଯେ ମୁଁ ଏ ୟୁଟ୍ୟୁବକୁ କାହିଁକି ଆସିଲି, ଏ ଲାଇନରେ କାହିଁକି ବସିଲି। ଆଉ କ'ଣ କହିବା, ଏମିତି ତ ଛାଡ଼। କିନ୍ତୁ ଯେଉଁମାନେ ସବୁ କରୁଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ବାବା, ଏତେ ସବୁ କଷ୍ଟରେ ବି ସେମାନେ ବଢ଼ିଛନ୍ତି ଆଗକୁ। ସେମାନଙ୍କର ଆଜି ସେମାନେ ବହୁତ ଉଚ୍ଚାରେ ଅଛନ୍ତି। ବହୁତ ଶୀଘ୍ର ସେମାନେ ମାନେ ସକ୍ସେସ୍ ହେଇଯିବେ। ତାଙ୍କ ଅଲରେଡ଼ି କେତେ ଜଣ ହେଇଯାଇଛନ୍ତି, ଆଉ ଯୋଉ ଯୋଉମାନଙ୍କର ଦେଖୁଛି ସେମାନେ ବି ହେଇଯାଇଥିବେ ବୋଧେ ଲାଗୁଛି। କିନ୍ତୁ ମୋ ପାଇଁ ଟିକେ କଷ୍ଟ ହେଇଛି, କିନ୍ତୁ କଷ୍ଟ କଲେ ହିଁ କୃଷ୍ଟ ମିଳେ, କଥାରେ ଅଛି। ସେଥିପାଇଁ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଯାହା ହବ ଦେଖିବା। ଆଉ କ'ଣ କହିବି, ଆଉ କିଛି କହିବିନି। ଖାଲି ଜଷ୍ଟ ଟିକିଏ ହିଣ୍ଟସ୍ ଆଜି ଦେଲି ମୁଁ। ମୋ ଜର୍ଣ୍ଣିଟା କେତେ କଷ୍ଟ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ।
ଆଉ ବହୁତ କିଛି କହିବିନି, କହିଲେ ଆଖିରୁ ସବୁ ଧାର ଧାର ହେଇ ଲୁହ ବାହାରି ପଡ଼ିବ ଗଙ୍ଗା ଯମୁନା ମୋର। ସେଇଥିପାଇଁ ଆଉ ବେଶୀ ଗପୁନି। ଫ୍ରେଣ୍ଡସ୍, ମୁଁ ଯାଉଛି ଏଇନା, ଟିକେ ଯିବି ଗୋଟେ ଆଡ଼େ, ମୋର କାମ ଅଛି ଟିକେ। ଯଦି ଆପଣଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।